କୁଚିଣ୍ଡା ଉପଖଣ୍ଡ ମହୁଲ୍ ପାଲି ଥାନା କୁସୁମି ଫାଣ୍ଡି ଅନ୍ତର୍ଗତ ଫଟାଟନଗେର୍ ଓ ବୁରୋଡ଼ିହି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ମହୁଲ ଗୋଟେଇ ଯାଇଥିବା ବେଳେ ପ୍ରାୟ ସକାଳ 9ଟା ସମୟରେ ଭାଲୁ ଆକ୍ରମଣରେ ଫଟାଟାଗର୍ ଗ୍ରାମର ସୁଶାନ୍ତ ମୁଣ୍ଡା ବୟସ 27 ବର୍ଷ ଓ ବୁରୋଡ଼ିହି ଗ୍ରାମର ଅଞ୍ଜଳି ହୀରା ସୁରେନ୍ ବୟସ ମାତ୍ର 16 ବର୍ଷ ଉଭୟ ଗୁରୁତର ଆହତ ହୋଇଛନ୍ତି। ଗ୍ରାମବାସୀ କରିଛନ୍ତି ଉଦ୍ଧାର। ଗ୍ରାମବାସୀ ଖବର ଦେଲା ପରେ 112 ଆମ୍ବୁଲାନ୍ସରେ କୁଚିଣ୍ଡା ଡାକ୍ତରଖାନାକୁ ଆଣି ପ୍ରାଥମିକ ଚିକିତ୍ସା। ଖବର ପାଇ କୁଚିଣ୍ଡା ହସ୍ପିଟାଲରେ କୁଚିଣ୍ଡା ରେଞ୍ଜର ଗଗନ ବିହାରୀ ମଲ୍ଲିକ ଓ କୁସୁମି ଫାଣ୍ଡି ଅଧିକାରୀ ଦେବରାଜ ସାହୁ ଗୁରୁତରମାନଙ୍କ ସହ ଦେଖା କରି ଭଲମନ୍ଦ ପଚାରି ବୁଝୁଥିଲେ। ଗୁରୁତର ଥିବା ଉଭୟ ବିପଦ ମୁକ୍ତ ଥିବା ଜଣାପଡ଼ିଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।